ନୟାଗଡ଼ ଜିଲ୍ଲା ଗମ୍ଭୀରଡିହି ଗ୍ରାମପଞ୍ଚାୟତ ଅନ୍ତର୍ଗତ କୃଷ୍ଣାଦେଇପୁରର ରଶ୍ମିତା ଦୀକ୍ଷିତଙ୍କ ଚିକିତ୍ସା ପାଇଁ ଅନନ୍ୟା ଫାଉଣ୍ଡେସନ୍ ତରଫରୁ ରଶ୍ମିତାଙ୍କୁ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ନିଆଯାଇଛି। ପ୍ରକାଶ ଥାଉକି, ରଶ୍ମିତା ଦୀକ୍ଷିତଙ୍କ ବୟସ 43 ବର୍ଷ। ସ୍ୱାମୀ ପ୍ରଫୁଲ୍ଲ ନନ୍ଦ ଜଣେ ପୂଜାରୀ। ବିଭିନ୍ନ ପୂଜା କର୍ମ କର୍ମାଣି କରି ପରିବାର ପରିପୋଷଣ କରନ୍ତି। ପ୍ରଫୁଲ୍ଲଙ୍କ ସ୍ତ୍ରୀ ରଶ୍ମିତା ଦୀକ୍ଷିତଙ୍କ ପେଟ ଗଲା 3 ମାସ ହେବ ଅସ୍ୱାଭାବିକ ଭାବେ ବଢ଼ିବାକୁ ଲାଗିଲା। ପ୍ରଫୁଲ୍ଲଙ୍କ ଆର୍ଥିକ ସ୍ଥିତି ସ୍ୱଚ୍ଛଳ ନଥିବାରୁ ଆବଶ୍ୟକ ଚିକିତ୍ସା କରାଇ ପାରିନଥିଲେ। ଅନନ୍ୟା ଫାଉଣ୍ଡେସନ୍ ଟିମ୍ ଏ ଖବର ପାଇ ରଶ୍ମିତାଙ୍କ ଚିକିତ୍ସା ପାଇଁ ଆଜି ସୋମବାର 6/6/2022 ତାରିଖ ଦିନ 108 ଆମ୍ବୁଲାନ୍ସ ଯୋଗେ ଭୁବନେଶ୍ୱରର ଏକ ଘରୋଇ ଡାକ୍ତରଖାନାକୁ ନେଇଛନ୍ତି। ଡାକ୍ତରଙ୍କ କହିବା ଅନୁଯାୟୀ, ଏହା ଟ୍ୟୁମର ହୋଇ କ୍ୟାନ୍ସର ହେବାର ପ୍ରାରମ୍ଭିକ ପର୍ଯ୍ୟାୟ। ଏଣୁ ମିଳିଥିବା ଶେଷ ସୂଚନା ଅନୁଯାୟୀ ରଶ୍ମିତାଙ୍କୁ କିଛି ଦିନ ଡାକ୍ତରଖାନାରେ ରହିବାକୁ ହେବ ଓ ପରେ ତାଙ୍କ ପେଟ ଅପରେସନ କରାଯିବ। ଅନନ୍ୟା ଫାଉଣ୍ଡେସନ୍ ପକ୍ଷରୁ ଅସହାୟକଙ୍କ ସହାୟତା ଏବଂ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ଅନନ୍ୟା ଫାଉଣ୍ଡେସନ୍ ପକ୍ଷରୁ ଅସହାୟକଙ୍କ ସହାୟତା ଏବଂ ବିଭିନ୍ନ ସମାଜସେବା କାର୍ଯ୍ୟକ୍ରମକୁ ବୁଦ୍ଧିଜୀବୀମାନେ ପ୍ରଶଂସା କରିଛନ୍ତି। ନୟାଗଡ଼ ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।